ଏବେ ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍, ଯାହାକି ପ୍ରତ୍ୟେକ ଲୋକ ଜାଣି ରଖିବା ଉଚିତ। ସୁଭଦ୍ରା ଯୋଜନା କେବେ ମିଳିବ? ଏନ୍ପିସିଆଇ କ୍ଲିୟରାନ୍ସର ଡେଟ୍ ସରିବା ପରେ କେବେ ମିଳିବ ସୁଭଦ୍ରା ଯୋଜନା, ସେ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ତ ସୁଭଦ୍ରା ଯୋଜନାକୁ ନେଇ କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ତ ଯେଉଁ ମହିଳା ହିତାଧିକାରୀମାନଙ୍କର ଏନ୍ପିସିଆଇ ରିଜେକ୍ଟ ହୋଇଥିଲା, 29 ତାରିଖ ଏବଂ 30 ତାରିଖ ଦିନ ଏନ୍ପିସିଆଇ କ୍ଲିୟରାନ୍ସ କରିବା ପାଇଁ ଡେଟ୍ ଦେଇଥିଲେ ପ୍ରଭାତୀ ପରିଡ଼ା। ଏନ୍ପିସିଆଇ କ୍ଲିୟର ମାନେ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଲିଙ୍କ। ଯଦି ଯେଉଁମାନଙ୍କର ରିଜେକ୍ଟ ହେଉଛି, ଯଦି ସେମାନେ କରିନାହାନ୍ତି, ତ ସେମାନେ ଟଙ୍କା ପାଇବାରୁ ବଞ୍ଚିତ ହେବେ। ଏନ୍ପିସିଆଇ ମାନେ ଡିବିଟି। ଯେଉଁମାନଙ୍କର କେୱାଇସି ଅପଡେଟ୍ ହୋଇନାହିଁ, ସେମାନେ ଟଙ୍କା ପାଇବାରୁ ବଞ୍ଚିତ ହେବେ। ତ ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ପ୍ରବାସୀ ଓଡ଼ିଆ ମହିଳାମାନେ ମଧ୍ୟ ବାହାରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ ଆଡ୍ କରାଯାଇ ସେମାନଙ୍କୁ ମଧ୍ୟ ଟଙ୍କା ଦିଆଯିବ। ତ ସେ କହିଛନ୍ତି, ଯେତେ ଶୀଘ୍ର ସେମାନେ ଆବେଦନ କରିଦେବେ, ତ ସେତେ ଶୀଘ୍ର ଟଙ୍କା ମିଳିଯିବ। ପ୍ରଭାତୀ ପରିଡ଼ା କହିଛନ୍ତି, 30 ତାରିଖ ଭିତରେ, ଅର୍ଥାତ୍ ଗତକାଲି ଭିତରେ ଯଦି ରିଜେକ୍ଟ ହୋଇଥିବା ମହିଳାମାନେ ଏନ୍ପିସିଆଇ କ୍ଲିୟର କରିଛନ୍ତି ଏବଂ କେୱାଇସି ଅପଡେଟ୍ କରିଛନ୍ତି, ଆଉ ପ୍ରବାସୀ ଓଡ଼ିଆ ମହିଳାମାନେ ଯେତେ ଶୀଘ୍ର ଆବେଦନ କରିଦେବେ, ତ ସେତେ ଶୀଘ୍ର ଟଙ୍କା ଦିଆଯିବ। ତ ପ୍ରଭାତୀ ପରିଡ଼ା କହିଛନ୍ତି, ଯଦି ପ୍ରବାସୀ ଓଡ଼ିଆ ମହିଳାମାନେ ଫେବୃଆରୀ ପ୍ରଥମ ସପ୍ତାହରେ ହିଁ ଆବେଦନ କରିଦେଉଛନ୍ତି, ତ ପ୍ରଥମ ସପ୍ତାହରେ ହିଁ ସମସ୍ତଙ୍କୁ ଟଙ୍କା ଦିଆଯିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଅଛି କିମ୍ବା ଇନଫର୍ମେଟିଭ୍ ହେଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ଭିଡ଼ିଓଟି ନିହାତି ଭାବେ ସେୟାର କରିଦିଅନ୍ତୁ।